ସଦାସର୍ବଦା ଆଇନ ହେଉଛି ଗୋଟେ ଏଭଳି ଜିନିଷ, ଆଇନକୁ ଭଲ ଲୋକମାନେ ନେଇକି ବଞ୍ଚୁଛନ୍ତି ଆଉ ଖରାପ ଲୋକମାନେ ଭୟ କରିକି ଦୂରେଇ ରହୁଛନ୍ତି। ପୋଲିସ, ଆଇନଜୀବୀ, ବିଚାର ବିଭାଗ ନିରପେକ୍ଷ ବୋଲି ଆଜିକା ସମୟରେ ନାହାନ୍ତି ବୋଲି ଆଇନର କେଉଁଠି ନା କେଉଁଠି ସଂଶୋଧନ ହେଉଛି।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ମୁଁ ବିଶ୍ୱଜିତ। ଭାରତର ଆଇନ ଅନ୍ଧ ନୁହେଁ ଏବଂ ଏହା ଦଣ୍ଡର ମଧ୍ୟ ପ୍ରତୀକ ନୁହେଁ। ଏଇଭଳି ବାର୍ତ୍ତା ଜନସାଧାରଣମାନଙ୍କୁ ଦେବା ପାଇଁ ସୁପ୍ରିମକୋର୍ଟରେ ଯେଉଁ ନ୍ୟାୟର ପ୍ରତିମୂର୍ତ୍ତି ରହିଥିଲା, ଅର୍ଥାତ୍ ଯେଉଁ ନ୍ୟାୟର ପ୍ରତିମୂର୍ତ୍ତି ସ୍ୱରୂପ ଯେଉଁ ମହିଳା ରହିଥିଲେ, ତାଙ୍କ ଆଖିରୁ ଅନ୍ଧପୁଟୁଳି କଢ଼ାଯାଇଛି ଏବଂ ସେ ଯେଉଁ ହାତରେ ଖଡ଼ଗ ଧରିଥିଲେ ସେ ହାତରେ ଗୋଟେ ପୁସ୍ତକ ଧରାଇ ଦିଆଯାଇଛି। ଅର୍ଥାତ୍ ଏଇଆ ଦେଖିବା ପାଇଁ ଚାହିଁଛନ୍ତି ସୁପ୍ରିମକୋର୍ଟ, ଅର୍ଥାତ୍ ଆଇନ ଆଖିରେ ସମସ୍ତେ ସମାନ, ଆଇନ ଅନ୍ଧ ନୁହେଁ, ଯାହାକି ଆଜି ଦିନରେ ଚର୍ଚ୍ଚାର ବିଷୟ ପାଲଟିଛି। ଏସବୁ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବିଶିଷ୍ଟ ଆଇନଜୀବୀ, ଆପଣମାନେ ତାଙ୍କୁ ସବୁବେଳେ ସବୁ ସମୟରେ ଦେଖିଥିବେ, ସୁରେଶ ପଣ୍ଡା ମହୋଦୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଧରିତ୍ରୀକି ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା ପ୍ରଣାମ, ସ୍ୱାଗତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ଏବଂ ରାଜ୍ୟ ବାହାରେ ଏବଂ ଆଜିର ଘଟଣା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା, ତାକୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରିବାର ଏକମାତ୍ର ବହୁତ ଭଲ କାରଣ, ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ କଥା ବଦଳିଛି। ଆପଣ ବି ଜାଣିଥିବେ, ଏହା ପୂର୍ବରୁ ସାମ୍ବିଧାନିକ ଆଇନ ଆମର ସେପ୍ଟେମ୍ବର 2023 ମସିହା ମଧ୍ୟରେ 106 ଥର ସାମ୍ବିଧାନିକ ଆଇନ ବ୍ୟବସ୍ଥାର ପରିଣାମ ବା ପରିବର୍ତ୍ତନ ହେଇଛି। ହେବାର କାରଣ ସମୟ ସାପେକ୍ଷ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି। କାହିଁକିନା ସେତେବେଳେ ଯେଉଁଭଳି କ୍ରାଇମ୍ ଚାଲିଥିଲା, ବର୍ତ୍ତମାନ କ୍ରାଇମ୍ର ପରିବର୍ତ୍ତନ ହେଇଛି। ସେତେବେଳେ ହାଲକା କ୍ରାଇମ୍ ହେଉଥିଲା। ଆପଣ ଜାଣିଥିବେ, ଗୋଟେ ଗାଁ ଗହଳିର ଆଇନ ସମ୍ବନ୍ଧୀୟ ବ୍ୟବସ୍ଥା, ସୁନା ପାଇଲେ ଦୋଷ, ସୁନା ଚୋରି କଲେ ବି ଦୋଷ ଗୋଟେ ଥିଲା। ସୁନାକୁ ସେଥିପାଇଁ ଚୋରି କରୁନଥିଲେ। ଏବେ ତ ସୁନା ଦେଖିଲେ ଲୋକ ନେଇଯାଉଛନ୍ତି। ସେତେବେଳେ ଯେଉଁ ହାରରେ ଆଇନଟା ଥିଲା, ତାକୁ ଏବେ କଠୋରରୁ କଠୋର କଡ଼ା ଟିକେ କରାଯାଇଛି। ସେଇଭଳି କିଛିଟା ଘଟଣା ବେଳେବେଳେ ପରିବର୍ତ୍ତନ ହୁଏ। ଆମେ ଦେଖୁ, ଯେତେବେଳେ ରାଜ୍ୟର ଏବଂ ରାଜ୍ୟ ରାଷ୍ଟ୍ରର କିଛି ପରିବର୍ତ୍ତନଶୀଳର ଆବଶ୍ୟକ ଅଛି, ସେତେବେଳେ କରାଯାଏ। ଏଟାକୁ ମଧ୍ୟ ସଦାସର୍ବଦା ଆଇନ ହେଉଛି ଗୋଟେ ଏଭଳି ଜିନିଷ, ଆଇନକୁ ଭଲ ଲୋକମାନେ ନେଇକି ବଞ୍ଚୁଛନ୍ତି ଆଉ ଖରାପ ଲୋକମାନେ ଭୟ କରିକି ଦୂରେଇ ରହୁଛନ୍ତି।
ଏଇଠି ଗୋଟେ କଥା ଆପଣଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି କି ସାର୍, ସାଧାରଣତଃ କୁହନ୍ତି ଆଇନ ଅନ୍ଧ ବୋଲି। କେଉଁ ପରିସ୍ଥିତିରେ ଜଣେ ଆଇନକୁ ଅନ୍ଧ ବୋଲି କୁହେ ଆଉ କେଉଁ ପରିସ୍ଥିତିରେ ଜଣେ ନିର୍ଦ୍ଦୋଷ ମଧ୍ୟ ଦଣ୍ଡ ପାଏ, ଯାହାଫଳରେ ସିଏ ଆଇନ ଉପରୁ ତାର ଭରସା ଉଠିଯାଏ ଏବଂ ସେ କହେ ନାଇଁ ଆଇନ ଅନ୍ଧ, ସେଭଳି ପରିସ୍ଥିତିରେ କ'ଣ ରହିଛି?
ବହୁତ ଭଲ କଥା କହିଛନ୍ତି। ଏଇଟା ପ୍ରକୃତରେ ଆପଣଙ୍କର ବାର୍ତ୍ତା ରାଜ୍ୟ ଏବଂ ରାଷ୍ଟ୍ରର ସମସ୍ତ ହୃଦୟର ବାର୍ତ୍ତା ଏ ପ୍ରଶ୍ନ। ମୁଁ ଏତିକି କହିବି, ଗୋଟେ ନିରୀହ ଲୋକ ଯେତେବେଳେ ପୋଲିସର ଗନ୍ତାଘରେ ପଡ଼ିଯାଉଛି, ପୋଲିସ ତାକୁ ନିର୍ଦ୍ଦୋଷୀକୁ ଦୋଷୀ ବନେଇ ଦେଉଛି। ଦେଖନ୍ତୁ, ଯେତେବେଳେ ସାଧାରଣତଃ ଆପଣ ଗୋଟେ ଏଫଆଇଆର୍ଟେ ରେଜିଷ୍ଟ୍ରେସନ୍ ହେଉଛି, ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ସେତେବେଳେ ପୋଲିସକୁ ଯେତେବେଳେ ରିପୋର୍ଟ ଦିଆଯାଉଛି, ସେତେବେଳେ କ'ଣ ହେଉଛି ନା ପୋଲିସର ମନମୁଖୀ ଉପରେ କେତେଟା କାୟିକ ବ୍ୟବସ୍ଥା ରହିଛି, ଯେଉଁଟାକି 161 ଷ୍ଟେଟମେଣ୍ଟ ହେଲା କି ସାକ୍ଷୀ ପ୍ରମାଣ ତଥ୍ୟ ହେଲା। ସେତେବେଳେ ଯେତେବେଳେ ପୋଲିସ କ'ଣ କରେ ନା ଗୋଟେ ଲୋକକୁ ସ୍ୱଚିନ୍ତିତ ଭାବରେ ବା ଆକ୍ରୋଶମୂଳକ ଭାବରେ ଗୋଟେ ଲୋକଠୁ ଅପୋଜିଟ୍ ପାର୍ଟିଠୁ ପଇସା ହେଉ କିମ୍ବା ବନ୍ଧୁବର୍ଗ, ଆପଣ ମାନିପାରିବେ ନ ମାନିପାରିବେ ମୁଁ କହୁନି, କିନ୍ତୁ ବହୁତ ଚାଲିଛି ଆଇନଗତ ବ୍ୟବସ୍ଥାରେ। ଆମେ ଦେଖୁଛୁ, ମାନେ ସମ୍ପର୍କୀୟ ଲୋକ ଅଛନ୍ତି, ପଇସା କାରବାରୀ ଅଛି, କିଛି ଭିନ୍ନ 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 ପ୍ରକାରରେ ନିର୍ଦ୍ଦୋଷୀ ମଧ୍ୟ ଦୋଷୀ ବନାଯାଉଛି। ଯେଉଁ ନିର୍ଦ୍ଦୋଷୀ ଲୋକଟେ ଦୋଷୀ ବନିଯାଉଛି, ସେ ନିଶ୍ଚିତ ଭାବରେ କହିବ ଆଇନ ଅନ୍ଧ, କାହିଁକି ମୁଁ ତ ଦୋଷୀ ନଥିଲି, କିନ୍ତୁ ଦୋଷୀ ବନିଗଲି କେମିତି? ଏତିକି ବିଚାରପତିଙ୍କୁ ଦୋଷ ଦିଅନ୍ତି ଓ ତାଙ୍କର ଆଇନଜୀବୀଙ୍କୁ, ଆଇନ ବ୍ୟବସ୍ଥାକୁ ଦୋଷ ଦିଅନ୍ତି, ଆଇନଜୀବୀଙ୍କୁ ମଧ୍ୟ ଦୋଷ ଦିଅନ୍ତୁ। ଏବଂ ସେଇ ନିରୀହ ଲୋକର ହୃଦୟରୁ ଏତେ ମାନେ କଷ୍ଟ ଆସେ, ସେ କୁହେ ଯେ ଏ ସଂସାରଟା ଭୁଲ ଏବଂ ଆଇନ ପ୍ରକ୍ରିୟା ମଧ୍ୟ ଭୁଲ, ସେଥିପାଇଁ ଆଇନ ହେଉଛି ଅନ୍ଧ। ତାହାରି କ୍ଷେତ୍ରକୁ ଯଦି ଆମେ ଯିବା, ସେଭଳି ତଥ୍ୟ ତ ବହୁତ ଆସୁଛି। ତାକୁ କେନ୍ଦ୍ର କରି ଆପଣଙ୍କର ରାଷ୍ଟ୍ରପତି ମଧ୍ୟ କହିଲେ 60 ଭାଗ ନିରୀହ ଲୋକମାନେ ଜେଲରେ ଭୋଗୁଛନ୍ତି। ମୁଁ ବି ଆପଣଙ୍କୁ ଗୋଟେ ଏଠି କହିବାକୁ ଚାହେଁ, ଆମ ରାଜ୍ୟରେ ଯେଉଁ ଘଟଣା ଘଟୁଛି, ଆପଣ କହିପାରିବେ ପୋଲିସ ମାନେ କ'ଣ ନୈଷ୍ଠିକ ଏତେ ସମସ୍ତେ ସମସ୍ତଙ୍କର ରିପୋର୍ଟ ମାନ୍ୟବର କୋର୍ଟଙ୍କୁ ଦାଖଲ କରୁଛନ୍ତି ସଠିକ୍? କେବେ ନାହିଁ। ମୁଁ ବି ଆପଣଙ୍କୁ ବହୁତ ଥର ଗଣମାଧ୍ୟମରେ କହିଛି, ଆଜି ବି କହୁଛି, ଆମ ରାଜ୍ୟରେ ମଧ୍ୟ ପୋଲିସର ରିପୋର୍ଟ ଉପରେ ମାନ୍ୟବର କୋର୍ଟ, ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ବା ଆଇନ ପ୍ରଣୟନ ହେଉଛି, ତା ମାନେ କେଉଁଠି ନା କେଉଁଠି ଗୋଟେ ଭୁଲ ରହୁଛି, ନିରୀହ ଲୋକ ମଧ୍ୟ ଦଣ୍ଡିତ ହେଉଛନ୍ତି। ସେଇ କ୍ଷେତ୍ରରେ ଲୋକ ନିଶ୍ଚିତ କହିବ ଆଇନ ହେଉଛି ଅନ୍ଧ।
ନିଶ୍ଚିତ ଭାବରେ ଠିକ୍ କଥା କହିଲେ ଯାହାକି ସୁରେଶ ପଣ୍ଡା ମହୋଦୟ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି କି ଆପଣ କହିଲେ 2023 ସୁଦ୍ଧା 106 ଥର ପରିବର୍ତ୍ତନ ହେଇସାରିଲାଣି ବା ସଂଶୋଧନ ହେଇସାରିଲାଣି। ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ଡକ୍ଟର ବି ଆର୍ ଆମ୍ବେଦକର ଲେଖିଥିଲେ, ଧୀରେ ଧୀରେ ସମୟକ୍ରମେ ସେଟାର ପରିବର୍ତ୍ତନ ଆସୁଛି ବା ସଂଶୋଧନ ହେଉଛି। ବର୍ତ୍ତମାନ ସମୟରେ ଆଉ କିଛି କଥା ଅଛି କି ଯାହାକି ପରିବର୍ତ୍ତନ ବା ସଂଶୋଧନ ହେବାର ନିହାତି ଆବଶ୍ୟକତା ରହିଛି?
ବହୁତ ବଢ଼ିଆ କଥା କହିଛନ୍ତି। ଏଇଟା ମୋର ହୃଦୟର କଥା ନାହିଁ, ସାରା ରାଷ୍ଟ୍ରର କଥା ମୁଁ ଗୋଟେ ଆପଣଙ୍କୁ କହିବି। ଆପଣ ଯେଉଁ କହିଲେ ଆଇନରେ ଅନ୍ଧ, ତାର ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଦେଖନ୍ତୁ କ'ଣ ହୁଏ ପରିସ୍ଥିତି। ଗୋଟେ ସାଧାରଣତଃ ରିପୋର୍ଟ ଯେତେବେଳେ ପୋଲିସ ଷ୍ଟେସନ ପହଞ୍ଚେ, ପୋଲିସ କ'ଣ କରେ? ତାହାରି ଉପରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇକି ନା ରିପୋର୍ଟ ଦିଏ। ପୋଲିସ ଯଦି ସେ ଲୋକଟା ଗୋଟେ ଏଗନେଷ୍ଟ ପାର୍ଟି ହେଇଥିବ, ସେ ମଧ୍ୟ ସେ ଲୋକଟାର ବିରୋଧରେ ରିପୋର୍ଟ ଦେବ। ଦେଖନ୍ତୁ କେତେ ବଢ଼ିଆ କଥାଟେ ମୁଁ ଆପଣଙ୍କୁ କହୁଛି, ରାଜ୍ୟବାସୀ ବି ଜାଣିବା ଦରକାର। ମନେକର ପୋଲିସର ଗୋଟେ ଶତ୍ରୁ, ପୋଲିସର ଶତ୍ରୁ କିଏ ନାହାନ୍ତି ବୋଲି କହିହେବନି, କିମ୍ବା ପୋଲିସର କେହି ମିତ୍ର ବେଶୀ ଅଛନ୍ତି ବୋଲି କହିହେବନି। ପୋଲିସ ଗୋଟେ ନ୍ୟାୟପାକ୍ଷିକ ବ୍ୟବସ୍ଥା ରହିବା ଦରକାର, ପୋଲିସ ଗୋଟେ ନିରପେକ୍ଷ ବ୍ୟବସ୍ଥା ରହିବା ଦରକାର, ଆଇନ ଗୋଟେ ନିରପେକ୍ଷ ବ୍ୟବସ୍ଥା ରହିବା ଦରକାର, ଆଇନଜୀବୀ ମଧ୍ୟ ଜଣେ ନିରପେକ୍ଷ ହେବା ଦରକାର। କିନ୍ତୁ ମୁଁ ପୋଲିସ, ଆଇନଜୀବୀ, ବିଚାର ବିଭାଗ ନିରପେକ୍ଷ ବୋଲି ଆଜିକା ସମୟରେ ନାହାନ୍ତି ବୋଲି ଆଇନର କେଉଁଠି ନା କେଉଁଠି ସଂଶୋଧନ ହେଉଛି। ଆପଣ ଯଦି କହିବେ ସଂଶୋଧନ ହେବାର କାରଣ କ'ଣ ନା, ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ବିଚାରପତି ଦେଖୁଛନ୍ତି ପୋଲିସ ନ୍ୟାୟିକ ନୁହନ୍ତି, ଆଇନଜୀବୀ ମଧ୍ୟ କେତେକାଂଶରେ ନ୍ୟାୟିକ ନୁହନ୍ତି, ବିଚାରରେ ମଧ୍ୟ କେଉଁଠି ଭୁଲ ହେବାର କାରଣ ପୋଲିସର ରିପୋର୍ଟ ଉପରେ। ଏବେ ଯାହା ଚାଲିଛି ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେତେ ବଡ଼ ଗୋଟେ କାର୍ଯ୍ୟ ଚାଲିଛି, ତାର ସଂଶୋଧନ ଦରକାର। ଆଜି ଆପଣଙ୍କ ହୃଦୟରେ ସେ ମାଆଙ୍କର ଆଶୀର୍ବାଦ ଆସିଲା, ଆପଣ ଆଜି ଏ ପ୍ରଶ୍ନ ପଚାରୁଛନ୍ତି, ବୋଧେ ଭାରତରେ ପ୍ରଥମ ଆପଣ ସାମ୍ବାଦିକ ଯିଏକି ଏ ପ୍ରଶ୍ନ ପଚାରୁଛନ୍ତି, ଆଉ ଏ ଉତ୍ତର ବି ମୁଁ ରଖୁଛି। ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇଟା ଯେ ଗୋଟେ ନିରୀହ ଲୋକ, ସାଧାରଣତଃ ନିରୀହ ସାଧାରଣ ଲୋକ ଜଣେ କୌଣସି ଦୋଷରେ ଦୋଷୀ ନାହାନ୍ତି, କିନ୍ତୁ ପୋଲିସର ରିପୋର୍ଟ ବଳରେ 25 ବର୍ଷ ସଜା ହେଉଛି।
ସାର୍, ଆପଣ ଠିକ୍ କଥା କହିଲେ କି ଯେତେବେଳେ ଗୋଟେ ନିର୍ଦ୍ଦୋଷୀ ଲୋକଟେ ଦଣ୍ଡ ପାଉଛି, ତାର ନିଶ୍ଚିତ ଭାବରେ ଆଇନ ବ୍ୟବସ୍ଥା ଉପରୁ ଭରସା ତୁଟି ଯାଉଛି। ଆଉ ଗୋଟେ କଥା ଆପଣ ସହମତ ହେବେ କି, ଯେତେବେଳେ ଗୋଟେ ପୋଲିସଟେ ଭୁଲ ରିପୋର୍ଟ ଦେଇଛି, ଯଦି ଭବିଷ୍ୟତରେ ପ୍ରମାଣିତ ହେଲା ଯେ ସେ ପୋଲିସ ଭୁଲ ରିପୋର୍ଟ ଦେଇଥିଲା ଏବଂ ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଇଛି, ତେବେ ସେ ପୋଲିସ ଉପରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ମୁଁ ତ କହିବି ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର ଅଛି, କିନ୍ତୁ ଗୋଟେ ଦୁଃଖର କଥା ଭାରତରେ ଆଉ ଆମ ଓଡ଼ିଶା କଥା ମୁଁ ଆପଣଙ୍କୁ କହୁଛି, ସେଭଳି କିଛି କାହିଁକି ଯେତେବେଳେ ଗୋଟେ ଲୋକକୁ ପୋଲିସ ଜେଲରେ ପଠାଇଲା, ଆପଣ ଦେଖିଥିବେ, ଆପଣ ବି ବହୁତ ୱାଚ୍ କରୁଛନ୍ତି, ଆପଣଙ୍କର ନଜର ମଧ୍ୟ କଡ଼ା ରହିଛି ସମାଜ ଉପରେ। ମୁଁ ତ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି, ଆପଣ ନଜର ମଧ୍ୟ ରହିଛି। ଗୋଟେ ଲୋକଟେ ଦେଖନ୍ତୁ, ଯିଏ ବି ଜେଲ୍ ଯାଇଛନ୍ତି, ପୋଲିସ ଆରେଷ୍ଟ କଲା, ଜେଲ୍ ପଠାଇଲା, ତା ଲୋକମାନେ ଲାଗିଯିବେ ସାଙ୍ଗେ ସାଙ୍ଗେ ତ କିନ୍ତୁ ବେଲ୍ କରିବେ। ବେଲ୍ ହେଇଗଲା ପରେ ଛାଡ଼, ଆମର ତ ଭାଗ୍ୟରେ ଥିଲା ଜେଲ୍ ଯିବା ପାଇଁ, ଏଇ ଯେଉଁ ଭାବନା କରି ରହିଯାଉଛନ୍ତି, ତା ଦ୍ୱାରା ପୋଲିସମାନଙ୍କୁ ମଧ୍ୟ କୌଣସି ଦଣ୍ଡିତ ହେଉନି। ତାପରେ ଆଇନଗତ ଦଣ୍ଡିତ ହେବାର ଉଚିତ। କାହିଁକି ଗୋଟେ ନିରୀହ ଲୋକ ଯେତେବେଳେ ଯାଉଛି, ଦେଖନ୍ତୁ ମୁଁ କହୁଥିଲି ଟପିକ୍ଟା ଟିକେ ଚେଞ୍ଜ ହେଇଯାଇଛି। ମୁଁ କହିବାର କଥା, ପୋଲିସ ଯେତେବେଳେ ରିପୋର୍ଟ ଦେଲେ, ପୋଲିସର ରିପୋର୍ଟ ଉପରେ ଆଇନଜୀବୀ ତାଙ୍କର ଲଢ଼ିଲେ, ଆଉ ତାହାରି ଉପରେ ମଧ୍ୟ ମାନ୍ୟବର କୋର୍ଟ ପୁରା ଭରସା ବିଶ୍ୱାସ ରଖି ଦଣ୍ଡ ମାନେ ଆଇନର ପସରା ଭିତରେ ଆଇନର କାର୍ଯ୍ୟାନୁଷ୍ଠାନ ନେଲେ, ଯେଉଁଟାକି ଦଣ୍ଡିତ କରାଗଲା। ମୁଁ ଏଇଠି କହିବାକୁ ଚାହେଁ, ପରିବର୍ତ୍ତନ କ'ଣ ଦରକାର? ମାନ୍ୟବର କୋର୍ଟ ଯେତେବେଳେ ସିଡି ମାଗୁଛନ୍ତି ବା କେସ୍ ଡାଏରୀ ମାଗୁଛନ୍ତି, ସେତେବେଳେ ପୋଲିସକୁ ମାଗନ୍ତୁ, ଆଉ ଗୋଟେ ବ୍ୟବସ୍ଥା ହେଉଛି ଜନପ୍ରତିନିଧିଙ୍କୁ ମାଗନ୍ତୁ, ଏବଂ ଜନପ୍ରତିନିଧି ଉଭୟ ରହିବେ। କାହିଁକିନା ରାଜ୍ୟରେ ଏବେ ବିଜେପି ବିଜେଡ଼ି ଥିଲା, ବିଜେପି ଆସିଲା, ସେଠି ବିଜେଡ଼ିର ଜନପ୍ରତିନିଧି ଥିଲେ, ଏବେ ବିଜେପିର ପ୍ରତିନିଧି ଆସିଲେ, ସେଥିରେ ସମ୍ପୃକ୍ତ ଜନପ୍ରତିନିଧି ଅପୋଜିଟ୍ର ଜନପ୍ରତିନିଧି ମାଗନ୍ତୁ, ତାଙ୍କୁ ରିପୋର୍ଟ ମାଗନ୍ତୁ ଏବଂ ତାଙ୍କର ନିୟର ଆଣ୍ଡ ଡିୟର ପରିବାରର ଲୋକଙ୍କୁ ରିପୋର୍ଟ ମାଗନ୍ତୁ। ଯେତେବେଳେ ଚାରିଟା ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ହେବ, ପୋଲିସର ରିପୋର୍ଟ ମଧ୍ୟ ସେଠି ଭୁଲ ଥାଇପାରେ କିମ୍ବା ଠିକ୍ ଥାଇପାରେ। ଯେତେବେଳେ ପରିମାର୍ଜିତ ହେବ ବା ବିଚାରକୁ ନେବେ, ମାନ୍ୟବର କୋର୍ଟ ଜାଣିପାରିବେ ପ୍ରକୃତରେ ଲୋକ ଦୋଷୀ କେତେ ଦୂର, ନିର୍ଦ୍ଦୋଷୀ କେତେ ଦୂର। ଏବେ କ'ଣ ହେଉଛି, ଏଇ ରିପୋର୍ଟର ପରିଣାମ କିଛି ଆସୁନି, କେବଳ ପୋଲିସର ରିପୋର୍ଟରେ ଆସିବାରୁ ମାନ୍ୟବର କୋର୍ଟ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମାନ୍ୟବର କୋର୍ଟ ପୋଲିସର ରିପୋର୍ଟ ଯେଉଁ ନେଉଛନ୍ତି, କ'ଣ ମାନ୍ୟବର କୋର୍ଟ କେତେ ବୁଝିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ? କିନ୍ତୁ ହେଲେ ବି ହାତ ବନ୍ଧା। କାହିଁକି ଯେମିତି ହାତ ବନ୍ଧା ନୁହେଁ, ଆଖି ବନ୍ଧା ଯେଉଁଟା ଥିଲା ସେଇଟା ଖୋଲିଗଲା। ଆ ପରେ ଦେଖନ୍ତୁ ସେଭଳି ପରିବର୍ତ୍ତନର ଆବଶ୍ୟକ ଅଛି। ଆମେ ମଧ୍ୟ ସ୍ୱର ଉତ୍ତୋଳନ କରୁଛୁ ଆଇନଜୀବୀ ହିସାବରେ, ତାର ପରିବର୍ତ୍ତନ ହେବା ଦରକାର ଯେ ମାନ୍ୟବର କୋର୍ଟ ଯଦି ସିଡି ମାଗୁଛନ୍ତି, ଗୋଟେ କେସ୍ ଉପରେ କେସ୍ ଡାଏରୀ ମାଗୁଛନ୍ତି, ପୋଲିସକୁ ମାଗନ୍ତୁ, ଜନପ୍ରତିନିଧି ମାଗନ୍ତୁ, ଅପୋଜିସନ୍ ଜନପ୍ରତିନିଧି ମାଗନ୍ତୁ ଏବଂ ସେଇ ସମ୍ପୃକ୍ତ ବ୍ୟକ୍ତିର ନିୟର ଆଣ୍ଡ ଡିୟର ଲୋକ ମାଗନ୍ତୁ। ତାହେଲେ ଦେଖିବେ ଗୋଟେ ଲୋକର କେସ୍ ବିବରଣୀଟା ପୁଙ୍ଖାନୁପୁଙ୍ଖ ଭାବେ ମାନ୍ୟବର ବିଚାରପତିଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କୁ ଯେତେବେଳେ କମ୍ପେୟାର କରିବେ, ମାନ୍ୟବର କୋର୍ଟ ବିଚାରକୁ ନେବେ ପ୍ରକୃତିରେ ଲୋକଟା କେତେ ଦୂର ଦୋଷୀ, କେତେ ଦୂର ନିର୍ଦ୍ଦୋଷୀ। ତାପରେ ସେଇଦିନ ପରେ ଜାଣିବେ ଯେ ରାଜ୍ୟରେ ଏବଂ ରାଷ୍ଟ୍ରରେ ନିରୀହ ଲୋକ ଆଉ ଭଲ ଲୋକ, ଖରାପ ଲୋକଙ୍କର ବିଚାରଧାରାର ପରିବର୍ତ୍ତନ ଆସିବ। ଆଉ ସେଇଦିନ କେହି ବି କହିବେନି ଆଇନ ଅନ୍ଧ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା ଆମକୁ କହୁଥିଲେ ସୁରେଶ ପଣ୍ଡା ମହୋଦୟ କି ଯେତେବେଳେ କୁହାଯାଏ କି 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦୋଷୀ କେବେ ଦଣ୍ଡ ନ ପାଉ। କାହିଁକି ନା ଯେତେବେଳେ ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ପାଏ, ସେ କହିବାକୁ ବାଧ୍ୟ ହୁଏ କି ଆଇନ ଅନ୍ଧ ବୋଲି, କାହିଁକିନା ଆଇନ ଉପରୁ, ନ୍ୟାୟିକ ବ୍ୟବସ୍ଥା ଉପରୁ ତାର ଭରସା ତୁଟିଯାଏ। ତେବେ ଏଇଠି ଆପଣମାନଙ୍କୁ ଆମ ମାଧ୍ୟମରେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ନ୍ୟାୟମୂର୍ତ୍ତି ଯିଏ ରହିଥିଲେ, ଯେଉଁ ମୂର୍ତ୍ତି ରହିଛି, ତାଙ୍କ ଆଖିରୁ ପରଦା କଢ଼ାଯାଇଛି, ଅର୍ଥାତ୍ ତାଙ୍କ ଆଗରେ ବର୍ତ୍ତମାନ ସମସ୍ତେ ସମାନ, କେହି ବଡ଼ କେହି ସାନ ନୁହନ୍ତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି କି ପୋଲିସ ଯେତେବେଳେ ରିପୋର୍ଟ ଦେଉଛି, ଠିକ୍ ରିପୋର୍ଟ ଦେବା ଦରକାର, ଯାହାଫଳରେ ଲୋକଟେ ନିର୍ଦ୍ଦୋଷୀ ନିର୍ଦ୍ଦୋଷତା ପାଇବ ଏବଂ ଦୋଷୀ ଦଣ୍ଡ ପାଇବ। ତେବେ ଯାଇକି ଏ ସବୁ କଥା ନ୍ୟାୟିକ ବ୍ୟବସ୍ଥାର ଆମେ ସୁଫଳ ପାଇପାରିବା ବୋଲି ଅନୁଭବ କରିପାରିବା। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।